କାନ୍ସର ଶେଷ ଦିନରେ ସମସ୍ତଙ୍କର ହୋସ୍ ଉଡ଼ାଇଲେ ଡିମ୍ପଲ ବ୍ୟୁଟି ଦୀପିକା ପାଦୁକୋନ। ଧଳା ଶାଢ଼ୀ ସାଙ୍ଗକୁ ପୁଣି ବେକରେ ମୋତି ମାଳି। କାନ୍ସର ରେଡ୍ କାର୍ପେଟରେ ପୁରା ରୟାଲ ଲୁକ୍ରେ ନଜର ଆସିଥିଲେ ବଲିଉଡର ମସ୍ତାନୀ। ଧଳା ଶାଢ଼ୀରେ କାନ୍ସ ଫେଷ୍ଟିଭାଲର ଶେଷ ଦିନରେ ସମସ୍ତଙ୍କର ହୋସ୍ ଉଡ଼ାଇଥିଲେ ଦୀପିକା। କାନ୍ସ ଫେଷ୍ଟିଭାଲର ଶେଷ ଦିନରେ ଦୀପିକା ତାଙ୍କ ଲୁକ୍ ଏବଂ ଷ୍ଟାଇଲରେ ସମସ୍ତଙ୍କୁ ଘାଇଲା କରିଥିଲେ। ଶେଷ ଦିନରେ ଦୀପିକା ଥିଲେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍। କାନ୍ସ ଫିଲ୍ମ ଫେଷ୍ଟିଭାଲର ଶେଷ ଦିନରେ ଦୀପିକାଙ୍କର ଲୁକ୍ ଏବେ ଭାଇରାଲ ହେଉଛି। ରୟାଲ ଲୁକ୍ରେ ନଜର ଆସିଛନ୍ତି ଦୀପିକା। ଦୀପିକା ତାଙ୍କର ଏହି ରୟାଲ ଲୁକ୍ର ଫଟୋ ସବୁ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଦୀପିକା ଏକ ଧଳା ରଙ୍ଗର ରଫଲ ଶାଢ଼ୀରେ ୱେଷ୍ଟର୍ଣ୍ଣ ସାଙ୍ଗକୁ ଦେଶୀ ଲୁକ୍ର ତଡ଼କା ଦେଇଛନ୍ତି। ଏହା ସହିତ ଦୀପିକାଙ୍କ ଲୁକ୍ର ମୁଖ୍ୟ ଆକର୍ଷଣ ରହିଛି ଦୀପିକାଙ୍କର ଧଳା ମୋତିର ଏକ ଭାରୀ ଗହଣା। ଶେଷ ଦିନରେ ତାଙ୍କର ଲୁକ୍ ଏକ ରାଜକୀୟ ସ୍ପର୍ଶ ଦେଉଛି। ଦୀପିକାଙ୍କ ଫ୍ୟାନ୍ସମାନେ ତାଙ୍କର ଏହି ଲୁକ୍କୁ ଖୁବ୍ ପସନ୍ଦ କରୁଛନ୍ତି। ଦୀପିକାଙ୍କର ଏହି ରୟାଲ ଆଉଟଫିଟ୍କୁ ଫେମସ୍ ଡିଜାଇନର ଅବୁ ଜାନି ସନ୍ଦୀପ ଖୋସଲା ଡିଜାଇନ୍ ଦେଇଛନ୍ତି। ଚଳିତ ବର୍ଷ କାନ୍ ଫିଲ୍ମ ଫେଷ୍ଟିଭାଲରେ ଦୀପିକାଙ୍କର ଇଣ୍ଡୋ ୱେଷ୍ଟର୍ଣ୍ଣରୁ ଆରମ୍ଭ କରି ୱେଷ୍ଟର୍ଣ୍ଣ ଇଣ୍ଡୋ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଲୁକ୍ସ ଦେଖିବାକୁ ମିଳିଛି। ଚଳିତ ବର୍ଷ କାନ୍ ଫିଲ୍ମ ଫେଷ୍ଟିଭାଲରେ ଜୁରି ମେମ୍ବର ଭାବେ ଏକ ସୁଯୋଗ ପାଇଥିଲେ ଦୀପିକା ପାଦୁକୋନ। କାନ୍ସରେ ଭାଗ ନେଇଥିବା ସମସ୍ତ ବଲିଉଡ ଅଭିନେତ୍ରୀଙ୍କ ମଧ୍ୟରୁ ଦୀପିକାଙ୍କ ଷ୍ଟାଇଲ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ତାଙ୍କର ଲୁକ୍ସ ଏବଂ ଷ୍ଟାଇଲ ଷ୍ଟେଟମେଣ୍ଟରେ ସେ ସମସ୍ତଙ୍କୁ ଦିୱାନା କରିଥିଲେ। Bureau report, Odisha Bhaskar.